ମୁଁ ଖେଳରେ ଯୋଗ ନେଇକି ବହୁତ ଖୁସି ଅଛି।
ପାଠପଢ଼ା ସହିତ ଖେଳ, ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପଟେ ପ୍ରତ୍ୟେକ କଲେଜରେ ମଧ୍ୟ ହାତକୁ ନିଆଯାଇଛି, ପ୍ରତ୍ୟେକ ଯେଉଁ ପ୍ରତିଯୋଗୀମାନଙ୍କୁ ନିଆଯାଉଛି, ଛାତ୍ରଛାତ୍ରୀମାନେ ସେମାନେ କିଭଳି ଖେଳ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହେବ। ଏବଂ ସେଇଭଳି ଆମେ ଯଦି ଆଲୋଚନା କରିବା, ଆଜି ଯେଉଁ ରହିଛନ୍ତି ହରିସହଦେବ ଡିଗ୍ରୀ କଲେଜ, ଡିଗ୍ରୀ କଲେଜର ମଧ୍ୟ କ୍ରୀଡ଼ା ଆରମ୍ଭ ହୋଇସାରିଛି। ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ କ୍ରୀଡ଼ା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହ ସୃଷ୍ଟି କରିବା କ୍ରୀଡ଼ା ପ୍ରତି ସରକାରଙ୍କର ଉଦ୍ଦେଶ୍ୟ ରହିଛି ଏବଂ ଆପଣଙ୍କ କଲେଜରେ କ୍ରୀଡ଼ା ଆରମ୍ଭ ହୋଇଛି, କ'ଣ କ'ଣ ଖେଳ ହେଲାଣି ଏବଂ କେବେଠୁ ଆରମ୍ଭ ହୋଇଛି ଏବଂ କେତେ ପର୍ଯ୍ୟନ୍ତ ଚାଲିବ?
ଆମର 15/11/2023ରୁ ଆରମ୍ଭ ହେଇଛି, 23/11/2023 ପର୍ଯ୍ୟନ୍ତ ଚାଲିବ। ଏବଂ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ସଟପୁଟ୍, ଜାଭଲିନ୍, 100 ମିଟର, 200 ମିଟର, 400 ମିଟର ସରିଗଲାଣି। କବାଡ଼ି ଆଜି ହେଇଛି ପୁଅମାନଙ୍କର, ଝିଅମାନଙ୍କର। ସଟପୁଟ୍ ମଧ୍ୟ ଆଜି ହେଇଛି ପୁଅମାନଙ୍କର, ଝିଅମାନଙ୍କର। 100 ମିଟର ଫାଇନାଲ୍ ମଧ୍ୟ ଆଜି ହେଇଛି, 400 ମିଟର ହେଇଛି ଏବଂ ଖୋଖୋ ଏବଂ ବ୍ୟାଡ଼ମିଣ୍ଟନ ଆଉ ଚେସ୍ ଏଗୁଡ଼ାକ ଅଛି ରବିବାର, ସୋମବାରକୁ।
ନିଶ୍ଚିତ ଭାବରେ ହରିଶ ସହଦେବ ଧନ୍ଦାମୂଳକ ବିଜ୍ଞାନ ଡିଗ୍ରୀ, ହରିଶ ସରଦେବ ବିଜ୍ଞାନ ଡିଗ୍ରୀ କଲେଜରେ ଆରମ୍ଭ ହୋଇଥିବା କ୍ରୀଡ଼ାର ଯେଉଁ ସରକାରଙ୍କର ନିର୍ଦ୍ଦିଷ୍ଟ ରହିଛି ଯେ ପ୍ରତ୍ୟେକ କଲେଜରେ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁଭଳି ଆଗ୍ରହ ସୃଷ୍ଟି କରାଯିବ, କ୍ରୀଡ଼ା ପ୍ରତି କିଭଳି ଭାବରେ ସେ ଆଗ୍ରହ ସୃଷ୍ଟି ହେବ ଏବଂ ଆମେ ଆଲୋଚନା କରିଥିଲୁ, ଆମେ ଆଲୋଚନା କରିବା। ଆଜି କେତେ ଦିନ ହେଲା ଖେଳ ହେଲା, କ'ଣ କ'ଣ ଖେଳ ହେଇଛି ଏବଂ ଆପଣ କେଉଁ ଖେଳରେ ଭାଗ ନେଇଥିଲେ?
ନମସ୍କାର ସମସ୍ତଙ୍କୁ ଜଣାଉଛି ମୁଁ। ଆଉ ଆମ କଲେଜରେ କ୍ରୀଡ଼ା କେବେଠୁ 5-6 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି। ଆଉ ସେଥିରେ running, high jump, long jump, shot put, discus, javelin throw ଥିଲା। ବର୍ତ୍ତମାନ 100, 200, 400 ମିଟର ରନିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଆହୁରି ଅଛି ଖେଳ ଆଗକୁ। ତ ମୁଁ ଖେଳରେ ଯୋଗ ନେଇକି ବହୁତ ଖୁସି ଅଛି। ଆଉ ଏମିତି ଆମ କଲେଜ ଆହୁରି ଉନ୍ନତି ହେଉ ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ ଆଶା କରୁଛି ଆମ କଲେଜ ବହୁତ ଉନ୍ନତି କରିବ ଆଗକୁ। ନମସ୍କାର।
ନିଶ୍ଚିତ ଭାବରେ ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ଡିଗ୍ରୀ କଲେଜରେ ଆରମ୍ଭ ହୋଇଛି କ୍ରୀଡ଼ା ଏବଂ ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ଯେ ବାସ୍ତବ ଚିତ୍ର, ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଛନ୍ତି। ସରକାରଙ୍କର ପ୍ରତ୍ୟେକ କଲେଜକୁ ପ୍ରୋତ୍ସାହନ ରହିଛି, କିଭଳି କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀମାନଙ୍କ ଆଗ୍ରହ ସୃଷ୍ଟି ହେବ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ଭାଗ ନେଇଥିଲେ ଏବଂ ଏଇ ଯେଉଁ ସରକାରଙ୍କର ଯେଉଁ ରହିଛି ଯେଉଁ କଲେଜକୁ କ୍ରୀଡ଼ା ପ୍ରତି ବା ଯେଉଁ ପ୍ରୋତ୍ସାହନ ଯୋଗାଇ ଦେବା ଏବଂ ବ୍ରହ୍ମଗିରିରେ ଆମେ ଦେଖିଛୁ ଯେ କିଶୋରଙ୍କୁ ଦେଖିଲା ପରେ ଅନେକ ପିଲା ମଧ୍ୟ ଯେ ଜାଭଲିଂ ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି ହୋଇଛି ଏବଂ ଆଜି ଆପଣଙ୍କ କଲେଜରେ କ'ଣ କ୍ରୀଡ଼ା ରହିଛି, ଆପଣ କେଉଁ କ୍ରୀଡ଼ାରେ ଭାଗ ନେଇଥିଲେ?
ନମସ୍କାର, ମୋ ନାଁ ଦେବଶ୍ରୀ ସ୍ୱାଇଁ। ମୁଁ 400 ଫୁଟର ରନିଂରେ ନେଇଛି ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁଥିରେ ନେଇଛି। ଆଉ ସବୁଥିରେ ନେଇକି ମଧ୍ୟ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଜି କିନ୍ତୁ ଅଛି, ଏଇନା କବାଡ଼ି ସରିଲା, ୟା ପରେ ଅଛି ଭଲିବଲ୍ ଅଛି ଖେଳିବା ପାଇଁକା।
ନିଶ୍ଚିତ ଭାବରେ ଜାଭଲିଂ, କବାଡ଼ି ଖେଳ ମଧ୍ୟ କରାଯାଉଛି। ପ୍ରତ୍ୟେକ କ୍ରୀଡ଼ା ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ତାଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେବ କ୍ରୀଡ଼ା ପ୍ରତି, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଆପଣଙ୍କ କଲେଜରେ ପାଠ ପଢ଼ିବା ସହିତ କ୍ରୀଡ଼ା କେମିତି ଦେଖୁଛନ୍ତି? ଏ ଯେଉଁ ସରକାରଙ୍କର ଏଭଳି ଗୋଟେ ଯେଉଁ ପ୍ରୋତ୍ସାହନ ରହିଛି ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ତା ସହିତ କ୍ରୀଡ଼ା ବି ଖେଳିବେ। ତେଣୁ ଯେଉଁ ବ୍ରହ୍ମଗିରିର ଆମେ ଯଦି ଦେଖିବା, ବିଭିନ୍ନ କଲେଜରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆପଣଙ୍କ କଲେଜରେ ମଧ୍ୟ ଆଜି ଯେଉଁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି, କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ଯେଉଁଭଳି ଭାବରେ ହରିଶ୍ୱର ଦେବ ଧନ୍ଦା ବିଜ୍ଞାନ ଡିଗ୍ରୀ କଲେଜ ପଣପ୍ରସ୍ତାରେ ଆୟୋଜିତ ହୋଇଥିବା ଆଜି କ୍ରୀଡ଼ା ମଧ୍ୟ ଜାଭଲିଂ ଥ୍ରୋ ମଧ୍ୟ ଚାଲୁଛି, କବାଡ଼ି ଚାଲୁଛି, ଭଲିବଲ ପ୍ରତିଯୋଗିତା ହେଉଛି, ଛାତ୍ର ଛାତ୍ରୀମାନେ ମଧ୍ୟ କ୍ରୀଡ଼ାରେ ଭାଗ ନେଉଛନ୍ତି। ଆଲୋଚନା କରିବା। ଆଜି ଚାଲିଛି କାର୍ଯ୍ୟକ୍ରମ, ଆଜି କ'ଣ କ୍ରୀଡ଼ା ରହିଛି ଏବଂ ଆପଣ କେଉଁ କ୍ରୀଡ଼ାରେ ଭାଗ ନେଇଥିଲେ?
ମୁଁ ସଟପୁଟ୍ରେ ନେଇଥିଲି।
କେମିତି ଅନୁଭବ, ପାଠ ପଢ଼ିବା ସହିତ ଯେଉଁ କ୍ରୀଡ଼ା କେମିତି ଅନୁଭବ ହେଉଛି?
ନମସ୍କାର, ମୁଁ ବନିତା ପ୍ରଧାନ କହୁଛି। ମୁଁ ଖେଳରେ ଭାଗ ନେଇ ବହୁତ ଖୁସି ଅଛି ଆଉ ମୁଁ ଚାହୁଁଛି ଏମିତି କଲେଜ ଆଗକୁ ଆଗକୁ ବହୁତ ଏମିତି ଉନ୍ନତି ହେଉଛି।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲୁ ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ସହିତ କଲେଜକୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ପଢ଼ିବା ସହିତ ମଧ୍ୟ ସରକାର ଗୋଟିଏ ବାସ୍ତବ କଥା ଚିନ୍ତା କରିଛନ୍ତି କିଭଳି କ୍ରୀଡ଼ାର ବିକାଶ ହେବ, ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ପୁଣି ସେମାନେ ଆଗକୁ ଯିବେ। ବ୍ରହ୍ମଗିରିରୁ ବାଲଙ୍ଗୀ ନାୟକ, ଓଡ଼ିଶା ଭାସ୍କର।